ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଜୁଲାଇ ମାସ କିପରି ରହିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ଭାଗ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା, କ୍ୟାରିୟର, ପ୍ରେମ ଜୀବନ, ବୈବାହିକ ଜୀବନ, ବେପାର ବାଣିଜ୍ୟ କିପରି ରହିବ ଏବଂ ଶେଷରେ ଯେଉଁ ଗ୍ରହ ଆପଣଙ୍କର ଖରାପ ଦୃଷ୍ଟି ପକାଉଥିବେ, ଖରାପ ଫଳ ପ୍ରଦାନ କରୁଥିବେ, ତାଙ୍କ ପାଇଁ କିଛି ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମେଷ ରାଶିର ବ୍ୟକ୍ତି ବିଶେଷ ହୋଇଛନ୍ତି, ତେବେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ସର୍ବପ୍ରଥମେ ଜାଣିନେବା ଜୁଲାଇ ମାସରେ ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଆମର 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି। ଆପଣଙ୍କର ପ୍ରଥମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଦ୍ୱିତୀୟ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ତୃତୀୟ ଗୃହରେ ଶୁକ୍ରଙ୍କ ସହିତ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଚତୁର୍ଥ ଗୃହରେ ବୁଧ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଷଷ୍ଠ ଗୃହରେ କେତୁ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଏକାଦଶ ଗୃହରେ ଶନି ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଦ୍ୱାଦଶ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି। ଏବେ ଆସନ୍ତୁ ଜାଣିନେବ ଆପଣଙ୍କର ସ୍ୱାସ୍ଥ୍ୟ ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ରହିଲେ ମଙ୍ଗଳ। ତ ମଙ୍ଗଳ ଆପଣଙ୍କର ପ୍ରଥମ ଘରେ ଅବସ୍ଥାନ କରିଛନ୍ତି, ନିଜ ଘରେ ଅବସ୍ଥାନ କରିଛନ୍ତି। ତ ପ୍ରଥମ ଗୃହକୁ ସେ ମଜବୁତ ବନାଉଛନ୍ତି। କିନ୍ତୁ ମଙ୍ଗଳ ଯେତେବେଳେ 13 ଜୁଲାଇକୁ ରାଶି ପରିବର୍ତ୍ତନ କରିବେ, ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିବେ। ଦେଖନ୍ତୁ, ଦ୍ୱିତୀୟ ସ୍ଥାନ ହେଉଛି ଧନର ସ୍ଥାନ ବୋଲି ମାନାଯାଏ, କିନ୍ତୁ ମଙ୍ଗଳ ଏଠି ତାଙ୍କର ଶତ୍ରୁଙ୍କ ରାଶିକି ଯିବେ, ତ ସେତେ ବି ଡରିବାର ନାହିଁ, ଆପଣଙ୍କ ପାଇଁ ବହୁତ ଭଲ ଫଳ ମଧ୍ୟ ପ୍ରଦାନ କରିବେ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ କୌଣସି ସମସ୍ୟା ନାହିଁ ଏଇ ମାସରେ, କାରଣ ମଙ୍ଗଳ ନିଜ ସ୍ଥାନରେ ରହୁଛନ୍ତି। ଆଉ ଯେତେବେଳେ ଗୋଟିଏ ଗ୍ରହ ନିଜ ଘରେ ରହେ, ତ କେବେ ବି ସେ ଖରାପ ଫଳ ପ୍ରଦାନ କରେ ନାହିଁ। ଏବଂ ମଙ୍ଗଳ ଯେତେବେଳେ 13 ଜୁଲାଇକି ଦ୍ୱିତୀୟ ସ୍ଥାନକୁ ଯିବେ, ତା ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ସୂର୍ଯ୍ୟ ବି ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଗୁରୁ ମଧ୍ୟ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। କିନ୍ତୁ ଟିକେ ସମସ୍ୟା ଦେଖାଦେବ ଯେତେବେଳେ ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ସ୍ଥାନକୁ ପଡ଼ୁଅଛି। ତେଣୁ ଆପଣଙ୍କ ପାଇଁ ଅଳ୍ପ କିଛି ସମସ୍ୟା ଦେଖା ଦେଇପାରେ, ପେଟର ସମସ୍ୟା ଦେଖା ଦେଇପାରେ, ପେଟ ଆପଣଙ୍କର ଗଡ଼ବଡ଼ ହେଇପାରେ। ଆପଣ ଯାହା ବି ଖାଦ୍ୟ ଖାଉଛନ୍ତି ତାକୁ ଧ୍ୟାନର ସହିତ ଖାଇବେ, ଯେମିତି ଆପଣଙ୍କର ଖାଦ୍ୟରେ ହଜମ ହେବ, ପାଣି ଅଧିକ ପିଇବେ, ସେ କଥା ଧ୍ୟାନ ଦେବେ। ନଚେତ ଆପଣଙ୍କର ଯେହେତୁ ଶନିଙ୍କର ଦୃଷ୍ଟି ପଞ୍ଚମ ସ୍ଥାନକୁ ପଡ଼ୁଛି, ପେଟର ସ୍ଥାନକୁ, ତ ପେଟର ସମସ୍ୟା ଦେଖା ଦେଇପାରେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ବା ସ୍ୱାମୀ ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ବି ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତା ପୁଣି 16 ଜୁଲାଇ ପର୍ଯ୍ୟନ୍ତ, 16 ଜୁଲାଇକୁ ସେ ଚତୁର୍ଥ ଗୃହକୁ ଅବସ୍ଥାନ କରିଯିବେ। ତାପରେ 16 ଜୁଲାଇ ପୂର୍ବରୁ ଆପଣଙ୍କର ସୂର୍ଯ୍ୟ ତୃତୀୟ ସ୍ଥାନରେ ଅଛନ୍ତି, ମାନେ ଆପଣଙ୍କର ପାଠରେ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ। ଆଉ ଯଦି ଆପଣଙ୍କର ଏକ୍ଜାମ୍ ଅଛି, ତେବେ ଆପଣଙ୍କୁ ଅଧିକ ମାତ୍ରାରେ ଚେଷ୍ଟା ଏବଂ ପ୍ରୟାସ ମଧ୍ୟ କରିବା ପାଇଁ ପଡ଼ିବ। ଯଦି ଆପଣ କେଉଁଠି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯେକୌଣସି ପାଠପଢ଼ାକୁ ନେଇ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ ଏବଂ ଅଧିକ ପ୍ରୟାସ ମଧ୍ୟ କରିବା ପାଇଁ ପଡ଼ିବ। କାହିଁକି ନା ସୂର୍ଯ୍ୟ ଆପଣଙ୍କର ତୃତୀୟ ଗୃହରେ ଅଛନ୍ତି, ମାନେ ଆପଣଙ୍କୁ ପ୍ରୟାସ କରାଇବେ, ଚେଷ୍ଟା କରାଇବେ। ଆପଣଙ୍କର ରାଶିର ସ୍ୱାମୀ ଆପଣଙ୍କୁ ମଙ୍ଗଳ ସପୋର୍ଟ ଦେବେ। ସୂର୍ଯ୍ୟ ଯେତେବେଳେ ଚତୁର୍ଥ ସ୍ଥାନକୁ ଆସିଯିବେ, ପାଠପଢ଼ା ଆପଣଙ୍କର ଆହୁରି ଭଲ ହେଇଯିବ। ତ ଯେତେବେଳେ ତୃତୀୟ ସ୍ଥାନରେ ଅଛନ୍ତି ସୂର୍ଯ୍ୟ, ତ ଆପଣଙ୍କୁ ଚେଷ୍ଟା ତ ଅଧିକ ମାତ୍ରାରେ କରିବା ପାଇଁ ପଡ଼ିବ। କିନ୍ତୁ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଚତୁର୍ଥ ଗୃହକୁ ଆସିଯିବେ, ସେତେବେଳେ ଆପଣଙ୍କ ପାଇଁ ଆହୁରି ଭଲ ରହିବ।
ଆପଣ ଯେତେ ପରିଶ୍ରମ କରିଛନ୍ତି ତାର ଫଳ ମିଳିଯିବ। ଆପଣଙ୍କର ଯଦି ବି ସେଇ ସମୟରେ ଏକ୍ଜାମ୍ ଅଛି ବା ରେଜଲ୍ଟ ଆସିବାର ଅଛି, ଆପଣ ବହୁତ ଉନ୍ନତି କରିଥିବେ, ବହୁତ ଭଲ ଫଳ ଆପଣଙ୍କୁ ପ୍ରଦାନ ହେବ। ଆଉ ଯଦି ବି ପାଠପଢ଼ାକୁ ନେଇ ଆପଣ କୌଣସି ଡିସିସନ୍ ନେବାକୁ ଚାହୁଁଛନ୍ତି, ତେବେ ଏହି ସମୟରେ ଆପଣ ନିଶ୍ଚିତ ନେଇପାରିବେ। 16 ଜୁଲାଇ ପରେ ଆପଣଙ୍କ ପାଇଁ ବିଶେଷ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, ଆପଣଙ୍କର ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ପୂର୍ବରୁ କହିଛି, ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ, ଆଉ ଲଭର ବା ପ୍ରେମର ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ରହିଲେ ସୂର୍ଯ୍ୟ, ତୃତୀୟ ଘରେ ଅବସ୍ଥାନ କରିଛନ୍ତି। ଆଉ ରହିଲା ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ସ୍ଥାନକୁ ପଡୁଛି, ଆଉ ମଙ୍ଗଳ ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନକୁ ଦେଖୁଛନ୍ତି। ଶନି ଗୋଟେ ପାପୀ ଗ୍ରହ ଅଟନ୍ତି, ତାଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ସ୍ଥାନକୁ ପଡୁଛି, ମାନେ ଆପଣ ଯାହାକୁ ଭଲ ପାଉଛନ୍ତି, ପ୍ରେମ କରୁଛନ୍ତି, ତ ତାଙ୍କ ସହିତ ଆପଣଙ୍କର ମନ ମତାନ୍ତର ହୋଇପାରେ, ଝଗଡ଼ା ମଧ୍ୟ ହୋଇପାରେ ଏବଂ ଆପଣଙ୍କର କୌଣସି କଥା ମଧ୍ୟ ସେ ଜଲ୍ଦି ଶୁଣିବେ ନାହିଁ। ଏବଂ ଆପଣଙ୍କର ପ୍ରଥମ ଘରେ ଯେହେତୁ ମଙ୍ଗଳ ଅଛନ୍ତି, ତ ଆପଣ ମଧ୍ୟ ତାଙ୍କ କଥା କୌଣସି ଶୁଣିବେ ନାହିଁ। କିଛି ନା କିଛି ସେ କହିବେ, ଆପଣ ଶୁଣିବେନି, ଆପଣ କହିବେ, ସେ ଶୁଣିବେନି ଏବଂ ଆପଣ ମୁହେଁ ମୁହେଁ ଜବାବ ଦେଇଦେବେ। ତାଙ୍କର କୌଣସି କଥାକୁ ଆପଣ ଠିକ୍ ଭାବରେ ବୁଝିବେ ନାହିଁ, ବୁଝାମଣା ମଧ୍ୟ ଆପଣଙ୍କର ଭୁଲ ହେଇଯିବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ। ତେଣୁ ଆପଣଙ୍କର ପ୍ରକୃତି ଏଇଭଳି ଯେହେତୁ ବନିଯିବ, ଆପଣ ଟିକେ ଚେଷ୍ଟା କରିବେ ପ୍ରେମ ଜୀବନରେ ଅଣ୍ଡରଷ୍ଟାଣ୍ଡିଂ କେମିତି ବନେଇ ରଖିବା ପାଇଁ। ନଚେତ ଆପଣଙ୍କର ପୂର୍ବରୁ ଯାହା ବି ସମସ୍ୟା ଥିଲା ତାଠୁ ଅଧିକ ସମସ୍ୟା ଏବେ ଏଇ ମାସରେ ବଢ଼ିଯିବ ଏବଂ ଅସୁବିଧା ଦେଇ ଆପଣ ଗତି କରିବେ, କାହିଁକିନା ଶନି ଆପଣଙ୍କର ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତ ଆପଣ ମନ ଇଚ୍ଛା କାର୍ଯ୍ୟ ମଧ୍ୟ କରିବେ, ଆପଣ ମନକୁ ଯାହା ଆସିବ ସେ କାର୍ଯ୍ୟ କରିବେ ଏବଂ ଆପଣଙ୍କର ଜୀବନସାଥୀଙ୍କ ଭିତରେ ମଧ୍ୟ ଜିଦ୍ଦି ବହୁତ ବଢ଼ିଯିବ। ତେଣୁ ଏଇସବୁକୁ ଆପଣ ଧ୍ୟାନ ଦେଲେ ସବୁକିଛି ଆପଣଙ୍କର ଠିକରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଜୁଲାଇ ମାସରେ ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ରହୁଛି ସପ୍ତମ ଗୃହ, ଆଉ ସପ୍ତମ ଗୃହ ହେଉଛି ଆପଣଙ୍କର ପ୍ରଫିଟର ଗୃହ, ଆପଣଙ୍କର ଇନକମର ଗୃହ ବୋଲି ମାନାଯାଏ। ଦେଖନ୍ତୁ, ସପ୍ତମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଏବେ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ 7 ଜୁଲାଇ ପରେ ସେ ଚତୁର୍ଥ ସ୍ଥାନକୁ ଅବସ୍ଥାନ କରିବେ, ତ କେନ୍ଦ୍ରକୁ ଆସିଯିବେ। ଜୁଲାଇ 7 ପରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଯଦି ବି କିଛି ଆପଣଙ୍କର ସମସ୍ୟା ଆଗରୁ ଲାଗି ରହିଥିଲା, ତ ସେ ସମସ୍ୟା ସମାଧାନ ହେବାକୁ ଲାଗିବ, ଆପଣଙ୍କର ପରିବର୍ତ୍ତନ କିଛି ହେବ, କାହିଁକିନା ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ସପ୍ତମ ଗୃହକୁ ପଡ଼ୁନାହିଁ, କାରଣ ପାପୀ ଗ୍ରହ ଶନି ଅଟନ୍ତି, ତ ତାଙ୍କର ଦୃଷ୍ଟି ପଡ଼ୁନି। ରାହୁ ମଧ୍ୟ ପାପୀ ଗ୍ରହ ଅଟନ୍ତି, ତାଙ୍କର ଦୃଷ୍ଟି ମଧ୍ୟ ସପ୍ତମକୁ ପଡ଼ୁନାହିଁ। କୌଣସି ପାପୀ ଗ୍ରହଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଗୃହକୁ ପଡ଼ୁନାହିଁ। ତେଣୁ ଆପଣଙ୍କର ବୈବାହିକ ଜୀବନ ବହୁତ କିଛି ଭଲରେ କଟିବ, ଆନନ୍ଦମୟ ଜୀବନ ମଧ୍ୟ ହେବ, ସୁଖ ଆପଣଙ୍କୁ ବହୁତ କିଛି ମିଳିବ, ଜୀବନସାଥୀ ଆପଣଙ୍କୁ ବହୁତ ସୁଖରେ ରଖିବେ, ଖୁସି ଦେବେ। ଆପଣଙ୍କର ଇଚ୍ଛା ଅନୁସାରେ ଆପଣଙ୍କର ଜୀବନସାଥୀ କାର୍ଯ୍ୟ କରିବେ ଏବଂ ଆପଣଙ୍କୁ ଖୁସି ଦେଖିବା ପାଇଁ ସେ କୁଆଡ଼େ ଗୋଟେ ବାହାରକୁ ଆପଣଙ୍କ ସହିତ ଯାଇପାରନ୍ତି କିମ୍ବା ଆପଣଙ୍କୁ ନେଇ ବୁଲିବା ପାଇଁ ଯାଇପାରନ୍ତି। ତ ଆପଣଙ୍କର ମୁଡ୍ ମଧ୍ୟ ବହୁତ ଭଲ ରହିବ। ଆଉ ମଧ୍ୟ 7 ଜୁଲାଇକୁ ଆପଣଙ୍କର ଶୁକ୍ର କେନ୍ଦ୍ରକୁ ଆସିଯିବେ, ଦଶମ ସ୍ଥାନକୁ ଦୃଷ୍ଟି ଦେବେ, ତେଣୁ ବୈବାହିକ ଜୀବନରେ କୌଣସି ସମସ୍ୟା ଦେଖାଦେବ ନାହିଁ। କିନ୍ତୁ 7 ଜୁଲାଇ ପୂର୍ବରୁ ଆପଣ ଟିକେ ସାବଧାନରେ ରହିବା ଦରକାର, କାହିଁକିନା ଆପଣ ଅଧିକ ମାତ୍ରାରେ ଟ୍ରାଭେଲିଂ କରିବେ ଏବଂ ଆପଣଙ୍କର ଜୀବନସାଥୀଙ୍କର ଟିକେ ମୁଡ୍ ସୁଇଙ୍ଗ ହୋଇପାରେ, ତ କିଛି ନା କିଛି ଟିକେ ଟିକେ ସମସ୍ୟା ଦେଖା ଦେଇପାରେ 7 ଜୁଲାଇ ପୂର୍ବରୁ। ତ ସେଥିପ୍ରତି ଆପଣ ଧ୍ୟାନ ଦେଲେ ସବୁକିଛି ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ରହୁଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଏବେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଦଶମ ସ୍ଥାନକୁ ମଧ୍ୟ ଦୃଷ୍ଟି ପକାଉଛନ୍ତି। ଗୁରୁଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ, କାରଣ ଏଇ 1 ମେ 2024ରେ ବୃହସ୍ପତିଙ୍କର ଚଳନ ହେଇଛି। ଆପଣଙ୍କ ରାଶିରେ କୌଣସି ପରିବର୍ତ୍ତନ କରିବେ ନାହିଁ, ଗୋଟେ ବର୍ଷ ପୁରା ଆପଣଙ୍କ ରାଶିରେ ରହିବେ। ତେଣୁ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ ଏବଂ ଭାଗ୍ୟର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ। ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ନିଶ୍ଚିତ କରିପାରିବେ, କାରଣ ମଙ୍ଗଳ ମଧ୍ୟ ଆପଣଙ୍କର ବହୁତ ଭଲରେ ଅଛନ୍ତି, ସୂର୍ଯ୍ୟ ଆପଣଙ୍କର କେନ୍ଦ୍ରରେ ଅଛନ୍ତି। ସବୁଠାରୁ ପ୍ରଥମେ ଦେଖାଯାଏ କି ତ୍ରିକୋଣ ସ୍ୱାମୀଙ୍କର ସ୍ଥିତି କ'ଣ ରହିଅଛି, କେମିତି ସେ କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ମଙ୍ଗଳ ଆପଣଙ୍କର ଭଲରେ ଅଛନ୍ତି, ସୂର୍ଯ୍ୟ ମଧ୍ୟ ଆପଣଙ୍କର ବହୁତ ଭଲରେ ଅଛନ୍ତି, ଭଲ ମଧ୍ୟ ହେଇଯିବେ। ଗୁରୁ ବି ଆପଣଙ୍କର ଧନ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶନିଙ୍କର ସ୍ଥିତି ମଧ୍ୟ ଆପଣଙ୍କର ଭଲ ଅଛି। ରାହୁ ମଧ୍ୟ ଆପଣଙ୍କର ଦ୍ୱାଦଶ ଘରେ ରହି ଆପଣଙ୍କର ବିଦେଶ ଯାତ୍ରାର ଗତିବିଧି କରୁଛନ୍ତି। ବିଦେଶରୁ ଆପଣଙ୍କର ଭଲ ଇନକମ୍ ହେବ, ଭଲ ଲାଭ ମଧ୍ୟ ମିଳିବ। ତେଣୁ ଭାଗ୍ୟ ଆପଣଙ୍କୁ ଭଲ ସପୋର୍ଟ ଦେଉଛି। ତେଣୁ ଆପଣ ଏହି ମାସରେ ଯଦି ବି କିଛି କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ କେଉଁଠି ଇନଭେଷ୍ଟ, ପରଚେଷ୍ଟ କିମ୍ବା ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି କିମ୍ବା କୌଣସି କାର୍ଯ୍ୟ କରିବା ପାଇଁ ମଧ୍ୟ ଭାବୁଛନ୍ତି, ତେବେ ଏଇ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ, ଭାଗ୍ୟର ସପୋର୍ଟ ମିଳିବ। କିନ୍ତୁ 13-14 ଜୁଲାଇ ପୂର୍ବରୁ ଯଦି ଆପଣ ଏଇସବୁ କାର୍ଯ୍ୟ କରୁଛନ୍ତି, ତଥାପି ଆପଣଙ୍କର ଆହୁରି ଭଲ ରହିବ। ତାପରେ ଭଲ ଅଛି, କିନ୍ତୁ ତା ପୂର୍ବରୁ ବେଶୀ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର କର୍ମ କ୍ଷେତ୍ର ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, ଆପଣଙ୍କର କ୍ୟାରିୟରର ଗୃହ ରହୁଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶନିଦେବ। ତ ଶନିଦେବ ଏବେ ଆପଣଙ୍କର ନିଜ ଘରେ ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶନି ମଧ୍ୟ ଆପଣଙ୍କର 30 ଜୁନକୁ ବକ୍ରି ହେବା ପାଇଁ ଯାଉଛନ୍ତି। ତ ଜୁଲାଇ ମାସରେ ବକ୍ରି ହେବେ ମାନେ ଆପଣଙ୍କର ଶନି ଗୋଟିଏ ଘର ପଛକୁ ଫଳ ଦେବେ, ମାନେ ଆପଣଙ୍କର ଦଶମ ଗୃହକୁ ଫଳ ଦେବେ। ତ ଆପଣଙ୍କର କର୍ମକ୍ଷେତ୍ର ବହୁତ ଭଲ ରହିବ, ଆଉ ମଧ୍ୟ ଆପଣଙ୍କର ଦଶମ ଗୃହକୁ ବହୁତ ଭଲ ଫଳ ପ୍ରଦାନ କରିବେ। ମାନେ ଆପଣଙ୍କର କାର୍ଯ୍ୟ ଆପଣଙ୍କ ଦ୍ୱାରା କରାଇବେ, ଆପଣଙ୍କୁ ସେ କାର୍ଯ୍ୟରୁ ବହୁତ କିଛି ଶିଖେଇବେ, କାମକୁ ମଧ୍ୟ ଭଲ ଭାବରେ ଆପଣଙ୍କ ତରିକାରେ କରେଇବେ ଏବଂ ଆପଣଙ୍କୁ ଅଧିକ ମାତ୍ରାରେ ଚେଷ୍ଟା ପ୍ରୟାସ ମଧ୍ୟ କରାଇବେ। କାରଣ ମଙ୍ଗଳ ଆପଣଙ୍କୁ ବଳ ଦେବେ, ସାହସ ଦେବେ, ପରାକ୍ରମ ଦେବେ। ମଙ୍ଗଳ ଯେହେତୁ ଆପଣଙ୍କର ସ୍ୱାମୀ ଅଟନ୍ତି, ତ ଏଇସବୁ କରିବେ। ଆଉ ଗୁରୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଦଶମ ଗୃହରେ ଯେହେତୁ ପଡ଼ୁଛି, ତ ଦଶମ ଗୃହକୁ ସେ ମଜବୁତ ବନାଇବେ। ଶନି ଆପଣଙ୍କର ଦଶମ ଗୃହକୁ ଫଳ ଦେବେ, ମଙ୍ଗଳ ଆପଣଙ୍କର ପ୍ରଥମ ଗୃହରେ ରହି ଦଶମ ଗୃହକୁ ଦୃଷ୍ଟି ଦେବେ, ଗୁରୁ ଆପଣଙ୍କର ଦୃଷ୍ଟି ଦେବେ ଏବଂ ସୂର୍ଯ୍ୟ, ବୁଧ, ଶୁକ୍ର ମଧ୍ୟ ତିନି ଗ୍ରହ ଆପଣଙ୍କର ଦଶମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କର ପାଇଁ ଯେଉଁ ବି କାମ କରିବା ପାଇଁ ଚାହୁଁଛନ୍ତି, ସେ କାମକୁ ଆପଣ ନିଜେ ଭଲ ଭାବରେ କରିପାରିବେ। ସେ କାମ ଆପଣଙ୍କ ପାଖକୁ ବହୁତ କିଛି ଆସିବ, ଆପଣ ସେ କାମକୁ ମଧ୍ୟ ଭଲ ଭାବରେ କରିପାରିବେ। ଆଉ କାମ କରିକି ମଧ୍ୟ ଆପଣ ପ୍ରଶଂସା ମଧ୍ୟ ପାଇବେ। କାର୍ଯ୍ୟରେ କିଛି ପରିବର୍ତ୍ତନ ମଧ୍ୟ କରିବେ। ଯଦି କିଛି ଚେଷ୍ଟା ପ୍ରୟାସ କରିବେ, ତେବେ ଆପଣଙ୍କ ପାଇଁ ଏଇସବୁ ଭଲ ରହିବ। ଆଉ ମଧ୍ୟ ଯେଉଁମାନେ ଚାକିରି ଖୋଜୁଛନ୍ତି, ବେରୋଜଗାରୀ ଅଛନ୍ତି, ତେବେ ତାଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। କାହିଁକିନା ସମସ୍ତ ଗ୍ରହଙ୍କର ଦୃଷ୍ଟି ଆପଣଙ୍କର ଦଶମ ସ୍ଥାନକୁ ପଡ଼ୁଛି, ମାନେ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ତ କାମକୁ ଆପଣ ମ୍ୟାନେଜମେଣ୍ଟ କରିବେ ଏବଂ ଆପଣଙ୍କର କଥା କହିବାର ତରିକା ମଧ୍ୟ ଆପଣଙ୍କର ବଦଳିଯିବ। ଆପଣ ଭଲ ମାତ୍ରାରେ କହିବେ ଏବଂ ପ୍ରଶଂସା ମଧ୍ୟ ହେବେ। ତ କନଫିଡେନ୍ସ ଲେବୁଲ ମଧ୍ୟ ଆପଣଙ୍କର ବଢ଼ିଯିବ। ଆଉ ଶନି ଯେହେତୁ ଆପଣଙ୍କର ଏକାଦଶ ଘରେ ଅବସ୍ଥାନ କରିଛନ୍ତି, ତ ଚାକିରିକି ନେଇକି ଆପଣଙ୍କର କୌଣସି ଟେନସନ୍ ନେବାର ନାହିଁ। ତ ଆପଣଙ୍କ ପାଇଁ ଏଇ ମାସଟି ସର୍ବୋତ୍ତମ ହେବ ଚାକିରିକୁ ନେଇକି। ତ ଆପଣଙ୍କର ପ୍ରମୋସନ୍ ହୋଇପାରେ, ଆପଣ ଚାକିରିକୁ ନେଇକି ବହୁତ ଖୁସି ଅନୁଭବ କରିବେ। ଆଉ ରହିଲା ଶନି ଯେହେତୁ 30 ଜୁନକୁ ବକ୍ରି ହେବେ, ତ ଆପଣଙ୍କୁ କ'ଣ ଫଳ ଦେଉଛନ୍ତି କ'ଣ ନାହିଁ ଡିଟେଲ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ତେବେ ମୋର ପୂର୍ବ ଭିଡ଼ିଓରେ ଆପଣଙ୍କର ମେଷ ରାଶିର ଅପଲୋଡ଼ ହେଇକି ଅଛି, ତ ଆପଣ ଯାଇକି ଦେଖିପାରିବେ। ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣିବେ କ'ଣ ବକ୍ରି ହେଲା ପରେ କ'ଣ ଫଳ ଆହୁରି ଅଧିକା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବା ବେପାର ବାଣିଜ୍ୟ ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, ବେପାର ବାଣିଜ୍ୟ ବା ବିଜନେସ୍ର ଗୃହ ରହୁଛି ସପ୍ତମ ଗୃହ। ତ ସପ୍ତମ ଗୃହ ମଧ୍ୟ ଆପଣଙ୍କର ଡେଲି ଇନକମ୍ର ଗୃହ ହୋଇଥାଏ। ତ ବେପାରକୁ ନେଇକି ଜୁଲାଇ 7 ପରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଜୁଲାଇ 7 ପୂର୍ବରୁ ସେତେ ଆପଣଙ୍କର ଭଲ ରହିବ ନାହିଁ, ସେତେ ଇନକମ୍ ଆପଣଙ୍କର ବୃଦ୍ଧି ହେବ ନାହିଁ, ଆଉ ଲାଭ ମଧ୍ୟ ସେତେ ମିଳିବ ନାହିଁ। କିନ୍ତୁ ଜୁଲାଇ 7 ପରେ ଶୁକ୍ର ଯେତେବେଳେ ଆପଣଙ୍କର ଚତୁର୍ଥ ଗୃହକୁ ଅବସ୍ଥାନ କରିବେ, ବୁଧ ମଧ୍ୟ ଆପଣଙ୍କର ଚତୁର୍ଥ ଗୃହରୁ ପଞ୍ଚମ ଗୃହକୁ ଅବସ୍ଥାନ କରିବେ, ସେତେବେଳେ ଆପଣଙ୍କର ବେପାର ବାଣିଜ୍ୟକୁ ନେଇ ବହୁତ କିଛି ଉନ୍ନତି ହେବ, ବହୁତ ଭଲ ଫଳ ପ୍ରଦାନ ହେବ ଏବଂ ଆପଣ ଯେଉଁ କାମ କରିବେ ଆପଣଙ୍କୁ ସେଥିରୁ ଲାଭ ମିଳିବ ଏବଂ ବେପାରରେ ଉନ୍ନତି ମଧ୍ୟ ଦେଖା ଦେଉଅଛି। ତ ଆପଣ ଯଦି ବି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ସେହି ସମୟରେ କରିପାରିବେ। କେଉଁଠି ଗୋଟେ ଇନଭେଷ୍ଟ କରିବେ, ସେଥିରୁ ମଧ୍ୟ ଆପଣ ଲାଭ ପାଇବେ। ତେବେ ଜୁଲାଇ 7 ପରେ ଆପଣଙ୍କର ବିଜନେସକୁ ନେଇ ବହୁତ ପ୍ରଫିଟ୍ ମିଳିବ ଏବଂ ଲାଭ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଯେଉଁ ଗ୍ରହ ଆପଣଙ୍କର ଅଶୁଭ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ଶେଷରେ ଏବେ ଆସନ୍ତୁ ଜାଣିନେବା ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ଯେହେତୁ ଶନି ଆପଣଙ୍କର ବକ୍ରି ହେବା ପାଇଁ ଯାଉଛନ୍ତି 30 ଜୁନ ପରେ, ତ ଜୁଲାଇ ମାସରେ ବକ୍ରି ହେଇଯିବେ, ତେଣୁ ଶନିଙ୍କର ବୀଜ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ପାଠ କଲେ ଭଲ ହେବ। ତା ସହିତ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ମଧ୍ୟ ସନ୍ଧ୍ୟାବେଳେ ପାଠ କଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ ରହିଲା ସୂର୍ଯ୍ୟ ନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କଲେ ମଧ୍ୟ ଆପଣଙ୍କର ଜୀବନରେ ଯାହା ବି କିଛି ଦୁଃଖ ସମସ୍ୟା ରହିଛି, ସବୁକିଛି ଦୂର ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ।